ନବରଙ୍ଗପୁର ଜିଲ୍ଲାର ମଣ୍ଡେଇ ଲୋକ ମହୋତ୍ସବ ଆଜି ଉମରକୋଟ ବ୍ଲକର ପଡ଼ାଗଡ଼ ଗୋଟେ ପବିତ୍ର ବାବା ଭୈରବଙ୍କର ପୀଠ ମା ଦନ୍ତେଶ୍ୱରୀଙ୍କ ପୀଠରୁ ଆଜି ଏ ମଣ୍ଡେଇ ମହୋତ୍ସବ ଆଜି ତାର ଶୁଭାରମ୍ଭ ହେଇଛି। ଏ ମଣ୍ଡେଇ ମହୋତ୍ସବ ଆମ କଳା ସଂସ୍କୃତିର ମହୋତ୍ସବ। ନବରଙ୍ଗପୁର ଜିଲ୍ଲା ହେଉଛି ପ୍ରକୃତି ଓ ସଂସ୍କୃତିର ଗନ୍ତାଘର। ତ ଆଜି ଆମ ସଂସ୍କୃତି ପରମ୍ପରାକୁ, ଆମର ଯେଉଁ ଲୋକ ନୃତ୍ୟ, ଲୋକ ସଙ୍ଗୀତ ଯେଉଁ ରହିଛି, ତାଙ୍କୁ ସବୁଦିନ ପାଇଁ ଉଜ୍ଜୀବିତ ରଖିବା ପାଇଁ ଏ ମଣ୍ଡି ମହୋତ୍ସବ ପ୍ରତିବର୍ଷ ସରକାରଙ୍କ ତରଫରୁ ପାଳନ କରାଯାଇଥାଏ। ଆଜି ନବରଙ୍ଗପୁର ଜିଲ୍ଲାର ଆଜି ଏ ମଣ୍ଡେଇ ମହୋତ୍ସବଟି ପବିତ୍ର ପଡ଼ାଗଡ଼ ପୀଠରୁ ଯେଉଁ ଆଜି ଆରମ୍ଭ ହେଇଛି, ନିଶ୍ଚୟ ଇଏ ଆଗାମୀ ଦିନରେ ଏ ମଣ୍ଡେଇ ମହୋତ୍ସବ ମାଧ୍ୟମରେ ଆମର ଯେଉଁ କଳା ଅଛି, ଆମର ଯେଉଁ ସଂସ୍କୃତି ଅଛି, ଆମର ଯେଉଁ ପରମ୍ପରା ରହିଛି, ଆମର ଲୋକ ନୃତ୍ୟ ଗୀତ ରହିଛି, ସେ ସବୁଦିନ ପାଇଁ ଉଜ୍ଜୀବିତ ହେଇ ରହିବ। ଆଉ ନିଶ୍ଚୟ ସେଥିରେ ମା ଭଣ୍ଡାର ଘରୁଣୀ, ବାବା ଭୈରବ, ମା ପେଣ୍ଡ୍ରାଣୀ, ମା ଦନ୍ତେଶ୍ୱରୀ ଏମାନେ ଆମକୁ ସହାୟକ ହେବେ ଏବଂ ବିଶ୍ୱ ଦରବାରରେ ଏ ଆଗାମୀ ଦିନରେ ଆମର କଳା ସଂସ୍କୃତି ତା'ର ଠିକ୍ ଭାବରେ ପ୍ରଦର୍ଶନ କରିପାରିବ। ଏହି ନିଶ୍ଚୟ ମା ମାନଙ୍କର ଆଶୀର୍ବାଦ ଆମ ସହିତ ରହିବ। ନିଶ୍ଚୟ ମଣ୍ଡେଇ ମହୋତ୍ସବ ଅବସରରେ, ଇଏ ଲୋକ ମହୋତ୍ସବ ଅବସରରେ ମୁଁ ସମସ୍ତ ରାଜ୍ୟବାସୀଙ୍କୁ ଆଉ ବିଶେଷ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ମଣ୍ଡେଇ ମହୋତ୍ସବକୁ ବଜାୟ ରଖିବା ପାଇଁ ଆମେ ଦୁଇ ଜଣ ମନ୍ତ୍ରୀଙ୍କୁ ବି ଆଜି ଏଠିକୁ ପଠାଇଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ମଣ୍ଡେଇ ମହୋତ୍ସବ ହେଇଥିବା କାରଣରୁ ଆମର ନବରଙ୍ଗପୁର ଜିଲ୍ଲା ମଣ୍ଡେଇ ମହୋତ୍ସବ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା।
ଦେଖନ୍ତୁ, ଏ ପବିତ୍ର ମଣ୍ଡେଇ ନବରଙ୍ଗପୁର ଯେଉଁ ପବିତ୍ର ଯେଉଁ ଗଣପର୍ବ ଅଛି, ଯେଉଁ ଯାତ୍ରା ଅଛି, ନିଶ୍ଚିତ ଭାବରେ ଏ ଅବସରରେ ନବରଙ୍ଗପୁର ଜିଲ୍ଲା ତଥା ଓଡ଼ିଶାବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭ କାମନା ଦେବି। ମା ବାବା ଭୈରବ ଆଶୀର୍ବାଦ କରନ୍ତୁ। ଏ ଅଞ୍ଚଳ ହେଉଛି ଆପଣଙ୍କର ପରମ୍ପରା, ରୀତି ରିବାଜ, କଳା ସଂସ୍କୃତିର ଜିଲ୍ଲା ଅଛି। ତ ନିଶ୍ଚିତ ଭାବରେ ଏ ଯେଉଁ ଆଜି ମଣ୍ଡେଇ, ପବିତ୍ର ମଣ୍ଡେଇ ପର୍ବ, ଗଣପର୍ବଟା ବହୁତ ଆଗକୁ ଯାଉ, ଏହା ହିଁ ସେଥିପାଇଁ ମୁଁ ଖୁସି ହେଇକି ଏତେ ସଂଖ୍ୟକ ଲୋକଙ୍କୁ ଦେଖିକି ଜଙ୍ଗଲ ବିଭାଗ ତରଫରୁ ଏ ଅଞ୍ଚଳର ବିକାଶ ପାଇଁ, ଏ ଯେଉଁ ଆସ୍ଥାର ବିକାଶ ପାଇଁ ରୋଡ଼ ରାସ୍ତାଠୁ ଆରମ୍ଭ କରି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ 1 କୋଟି ଟଙ୍କା ଆମେ ଜଙ୍ଗଲ ବିଭାଗ ତରଫରୁ ଘୋଷଣା କରିଛୁ। କାହିଁକିନା ଏ ଅଞ୍ଚଳ ହେଉଛି ରିଜର୍ଭ ଏରିଆରେ ଅଛି। ଲୋକଙ୍କର ଆସ୍ଥା ଉପରେ ଯେତେ ରହିବ, ପ୍ରକୃତି ସହିତ ସେମାନେ ଜଡ଼ିତ ହେବେ ଏବଂ ତାଙ୍କର ଏ ସମାଜର କଲ୍ୟାଣ ପାଇଁ ଆଗାମୀ ଭବିଷ୍ୟତରେ ପିଢ଼ି ବାଇ ପିଢ଼ି ବାଇ ଏ ଉତ୍ତରାଧିକାରୀ ଜନ୍ମ ହେବେ। ସେଥିପାଇଁ ଆମେ ଜଙ୍ଗଲ ବିଭାଗ ପ୍ରତ୍ୟେକ ଜାଗାରେ 2025-26ରୁ ଯେଉଁ ଅଞ୍ଚଳରେ ଟ୍ରାଇବାଲ୍ ରହୁଥିବେ, ଆଦିବାସୀମାନେ ରହୁଥିବେ, ତାଙ୍କର ପର୍ବପର୍ବାଣୀ, ତାଙ୍କର ଧର୍ମ ସଂସ୍କୃତିକୁ ସୁରକ୍ଷା କରିବା ପାଇଁ, ଜୀବିତ କରିବା ପାଇଁ ତାଙ୍କର ପର୍ବପର୍ବାଣୀରେ ମଧ୍ୟ ଆମେ ଟଙ୍କା ଦେବାର ବ୍ୟବସ୍ଥା କରିଛୁ।
ଦେଖନ୍ତୁ ଆଜ୍ଞା, ଆଜି ଆରମ୍ଭରୁ ସାର୍ ଶୁଭରୁ ସାର୍, ମାନେ ବାବା ସେ ଭୈରବ ମନ୍ଦିର ସାର୍, ଆଜି ମାନେ ଜିଲ୍ଲା ସ୍ତରରେ ମଣ୍ଡେଇ ସାର୍ ଶୁଭ ହେବାକୁ ଯାଉଛି ସାର୍। ଆଜିଠୁ ମାନେ ଏଇଟା ମାନେ ଜିଲ୍ଲାରେ ଜଣାପଡ଼ୁଛି ସାର୍। ଆଜିଠୁ ମାନେ ଅସମ୍ମାନ କରୁଛି ଜନପ୍ରତିନିଧିଙ୍କୁ। ଆଜି ଯେଉଁ ଜିଲ୍ଲା ସ୍ତରରେ ମଣ୍ଡେଇଟା ଶୁଭାରମ୍ଭ ହେଉଛି, ଆଜିଠୁ ମାନେ ଏଇଟା ଗୋଟେ କୌଣସି ଏଇଟା ପ୍ରୋଟୋକଲ ମଣ୍ଡେଇଟା ହେଉନାହିଁ ସାର୍। ଏଇଟା ଗୋଟେ ରାଜନୈତିକ ଉଦ୍ଦେଶ୍ୟ ନୁହେଁ ସାର୍ ମଣ୍ଡେଇ ହେଉଛି ସାର୍। ଏଇଟା ଗୋଟେ ସରକାରୀ ମଣ୍ଡେଇ ସାର୍। ଆଜି ଆପଣ ଦେଖିଥିବେ ସାର୍, ଆପଣ ଦେଖନ୍ତୁ, ଆପଣ ଯେହେତୁ ଆପଣ ସାର୍ ମିଡ଼ିଆ ବାଲା ସାର୍, ମାନେ ସ୍ପଷ୍ଟ ଜଣାପଡ଼ୁଛି ସାର୍, ଏଇଟା କୌଣସି ଏଇଟା ସରକାରୀ ମଣ୍ଡେଇ ନାହିଁ ସାର୍, ଏଇଟା ଗୋଟେ ପଲିଟିକାଲ ମଣ୍ଡେଇ ଲାଗୁଛି ସାର୍। ଏତେ ସୁନ୍ଦର ସାର୍ ଆମର ଆଦିବାସୀ କଳାକୁ ସାର୍ ଆଗେ ସାର୍ ଗୋଟେ କଳଙ୍କିତ କରୁଛନ୍ତି ସାର୍। ଏଇଟା ଏଇଠି ସାର୍, ଏଇଟା ଜିଲ୍ଲା ପ୍ରଶାସନ ସାର୍, ଏଇଟା କୌଣସି ଏଇଟା ମାନେ କାହାର ଏଇଟା ଚାପରେ ସାର୍ ଏଇ ମଣ୍ଡେଇକୁ ସାର୍ ଏଇଟା ପ୍ରେସର ଦେଇକି ସାର୍ ଆମର ଜନପ୍ରତିନିଧିତା ଅଣଦେଖା କରାଯାଉ ସାର୍। ଦେଖିଥିବେ ସାର୍, ସେ ଆମର ସେ ମଞ୍ଚ ଆଗରେ ବି ସାର୍ ଗୋଟେ ଭିଆଇପି ସାର୍ ଗୋଟେ ବସା ପାଇଁ, ଆମର ପିଆର୍ଆଇ ମେମ୍ବର ପାଇଁ ବି ସାର୍ ବସା ପାଇଁ ସରପଞ୍ଚ ରହି ସାର୍, ଜିଲ୍ଲା ପରିଷଦ ରହିଲେ, ଚେୟାରମ୍ୟାନ୍ ରହିଲେ ସାର୍, କୌଣସି ବସା ଜାଗା ନାହିଁ ସାର୍। ସାର୍ ଯଦି ଆଗକୁ ଯଦି ସାର୍ ଭଲ ଯଦି ସାର୍ ଏଇଟା ସିଷ୍ଟମ୍ ଯଦି ଜିଲ୍ଲା ମଣ୍ଡେଇ ନ କରନ୍ତି ଆଗକୁ ସାର୍ ଆମର ବ୍ଲକ ସ୍ତରରେ ମଣ୍ଡେଇ ସାର୍। ଯଦି ଭଲ କରି ଏଇଟା ସିଷ୍ଟମ୍ ନ କରନ୍ତି, ଆଗାମୀ ଦିନ ସାର୍ ବ୍ଲକ ମଣ୍ଡେଇ, ଜିଲ୍ଲା ମଣ୍ଡେଇ ମଧ୍ୟ ସାର୍ ଆମେ ପୁରା କଠୋର ବିରୋଧ କରୁ ସାର୍।
ଦେଖନ୍ତୁ, ଆମେ ଯେତେବେଳେ ଆସିଲୁ, ପିଆର୍ଆଇ ମେମ୍ବର୍ସ ମାନେ, ସମିତି ଚେୟାରମ୍ୟାନ୍ ମାନେ ଆସିଲେ, ଏଠୁ ଏନ୍ଏସ୍ର ଚେୟାରମ୍ୟାନ୍ ମଧ୍ୟ ଥିଲେ, ଆମ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସମସ୍ତେ ଥିଲେ। ଫିର୍ ବି ସେମାନଙ୍କୁ ଅଣଦେଖା କରାହେଇଛି। ଇଭେନ୍ ଆମେ ଯେତେବେଳେ ଏଣ୍ଟ୍ରି ବି କଲୁ, ଆମମାନଙ୍କୁ ସେମାନଙ୍କ ପାର୍ଟି ମେମ୍ବର୍ସ ମାନେ, ଆମେ ଗୋଟେ ଲେଡ଼ିଜ୍ ଆଜ୍ଞା, ଲେଡ଼ିଜ୍ ହିସାବରେ ଆଉ ଗୋଟେ ହିସାବରେ ଆମେ ଦେଖିବା ପିଆର୍ଆଇ ମେମ୍ବର୍ସ, ତ ସେଇ ହିସାବରେ ସେମାନଙ୍କୁ ଗୋଟେ ସମ୍ମାନ ଦେବାର ଗୋଟେ ଯେଉଁ କହି ବୁଲନ୍ତି ସେମାନେ, ଯେଉଁ ସମ୍ମାନ ଦେବା କଥା, ତା ହିସାବରେ ସେମାନେ ଫେଲ୍ ମାରିଛନ୍ତି। ଏକ ତ ସମ୍ମାନ ଦେଇନାହାନ୍ତି, ପୁଣି ଦେଖନ୍ତୁ ଷ୍ଟେଜ୍ରେ ଡାକିଲେ। ଷ୍ଟେଜ୍ ଡାକିଲା ପରେ ଏଇ ବ୍ଲକର ଚେୟାରମ୍ୟାନ୍ ମାନଙ୍କୁ।
କ'ଣ ଏମିତି ଅଣଦେଖା କରାଯାଏ କେବେ ଦେଖିଛନ୍ତି ଆପଣମାନେ? ଏଇଟା ସେମାନେ ମାତ୍ର ପାର୍ଟି ମିଟିଂ ହିସାବରେ କରିଛନ୍ତି। ଏଇଟା କୌଣସି ମିଟିଂ ଆମର ମଣ୍ଡେଇ ହିସାବରେ ହେଇନି। ଏଇଟା ଦେଖନ୍ତୁ ଆଜ୍ଞା, ଆଜିର ଥିଲା ମଣ୍ଡେଇର ଉଦ୍ଘାଟନ ଦିବସ। ତ ସେ ଉଦ୍ଘାଟନ ଦିବସଟାରେ ସେମାନେ କ'ଣ ସେମିତି ହିସାବରେ କରିଛନ୍ତି କି? ଯେଉଁଟା କରିବା କଥା ପୂର୍ବରୁ ମଧ୍ୟ ହେଇ ଆସିଛି, ପ୍ରତ୍ୟେକ ଏରିଆରେ ହେଇ ଆସିଛି, କିନ୍ତୁ ଗୋଟେ ସମ୍ମାନ ରଖିଛନ୍ତି, ଗୋଟେ ରେସପେକ୍ଟ ଦେଇଛନ୍ତି ଲୋକଙ୍କୁ। ଯେଉଁମାନେ PRI members ଅଛନ୍ତି, ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ତ ସେମାନଙ୍କୁ କ'ଣ ପାଇଁ ସେ ଜାଗା ଦିଆଯାଉ ନାହିଁ? ଆଉ ଗୋଟେ କଥା ମୁଁ କହିବି, ଏଠି MP, MLA ସମସ୍ତେ ଆସିଲେ, ମନ୍ତ୍ରୀ ମଧ୍ୟ ଆସିଲେ, କିନ୍ତୁ ସେମାନେ କ'ଣ କଲେ ଦେଖନ୍ତୁ ଆପଣମାନେ। 5 ମିନିଟ୍ ଭାଷଣ ଦେଇଦେଲେ, ଉଠିକି ପଳେଇଲେ। ଏଇଟା ଗୋଟେ କଥା କି? ଏଇଟା ବା ମଣ୍ଡେଇ ମିଟିଂ, ଜିଲ୍ଲାସ୍ତରୀୟ ମଣ୍ଡେଇ ମିଟିଂ, ତାହେଲେ କେମିତି ସେମାନେ ଆସିକି ଏମିତି କରିପାରିବେ? ଏକ ଲୋକ କ'ଣ ଆମର କ'ଣ ଭକୁଆ ଅଛନ୍ତି? ସେମାନଙ୍କୁ ଆସିକି ବସେଇ ଦେବେ, ସେମାନେ ଉଠିକି 5 ମିନିଟ୍ ଭାଷଣ ଦେଇକି ପଳେଇବେ। ଆମ ଲୋକଙ୍କର କ'ଣ କିଛି କାମ ନାହିଁ ନା? ଏଇ ଏରିଆର ଯେଉଁ ଆମର ମଣ୍ଡେଇ ହେଉଛି, ସେ ମଣ୍ଡେଇର କିଛି ତାତ୍ପର୍ଯ୍ୟ ନାହିଁ? ସେଥିପାଇଁ ଆମେ ସମସ୍ତେ PRI members ମାନେ, ସମସ୍ତ ଜିଲ୍ଲା ପରିଷଦ, ଆମ ସରପଞ୍ଚ ମାନେ, ସମିତି ମାନେ, ଚେୟାରମ୍ୟାନ୍ ମାନେ ସମସ୍ତେ ଉଠିକି ପଳାଉଛୁ। ଆମେ ବର୍ଜନ କରୁଛୁ, କାହିଁକିନା ଏଇଟା ପିଓରଲି ମିଟିଂ ଆମର ମଣ୍ଡେଇ ମିଟିଂ ନଥିଲା, ଏଇଟା ପାର୍ଟି ମିଟିଂ ସେମାନେ କରିଥିଲେ, ପାର୍ଟିର ଲୋକଙ୍କୁ ଆଣିଥିଲେ। ଆଉ ଦେଖନ୍ତୁ, ରାସ୍ତାରେ ମଧ୍ୟ ମୁଁ କହିବି କି ରାସ୍ତା ସାରା ଯେମିତି ପାର୍ଟି ମିଟିଂରେ ହୋର୍ଡ଼ିଂ ଲଗା ହୁଏ, ଫଟୋସ୍ ଲଗା ହୁଏ, ସେମିତି ଲଗା ହେଇଛି। ଆଗରୁ କେବେ ଆପଣମାନେ ଦେଖିଛନ୍ତି ସେ ଜିନିଷ? ମଣ୍ଡେଇ ମିଟିଂରେ ହେବାଟା କେବେ ଦେଖିଛନ୍ତି? କେଉଁ ପାର୍ଟି ହିସାବରେ ଫଟୋ ଲଗେଇବା, ପାର୍ଟି ହିସାବରେ ସେମାନଙ୍କର ରିପ୍ରେଜେଣ୍ଟ କରିବା ଦେଖିଛନ୍ତି ନା? କେବେ ବି ହେଇନି। ଏଇଟା ଫର୍ଷ୍ଟ ଟାଇମ୍ ସେମିତି ହେଉଛି, ଯେଉଁଟାକି ଆମେ ପୁରା ବିରୋଧ କରୁଛୁ। ଆମ ସହିତ ଆଜ୍ଞା ସମସ୍ତେ ଆମର ଯେତିକି ବି ଅଛନ୍ତି ବିଜେଡ଼ିର ଆଉ କଂଗ୍ରେସର ଯେତିକି ସରପଞ୍ଚ, ସମିତି, ଆମର ଚେୟାରମ୍ୟାନ୍ ମାନେ ସମସ୍ତେ ପ୍ରତ୍ୟାଖ୍ୟାନ କରିଛନ୍ତି ନିହାତି ଭାବେ। ସେ ଗୋଟେ MLA। ଆଉ ଗୋଟେ କଥା ମୁଁ ଏଠି ନିହାତି କହିବି, ଗୋଟେ MLA ହିସାବରେ ତାଙ୍କର ଗୋଟେ ପ୍ରୋଟୋକଲ୍ ରହିବା କଥା କି ଆଉ ଜଣେ MLA ଅଛନ୍ତି, ତାଙ୍କର ଭାଷଣ ସରିଲା ପରେ ହୁଏତ ସେ ଉଠିକି ଯାଇପାରନ୍ତି। ଏଇଟା ମୁଁ ଅଲଗା ପାର୍ଟିର, କିନ୍ତୁ ଫିର୍ ବି ମୁଁ କହିବି, କାହିଁକିନା ଏଠି ଜେନୁଇନ୍ କଥା। ସେ କହିନାହାନ୍ତି, ଫିର୍ ବି ଉଠିକି ପଳେଇବା କେମିତି ଠିକ୍ ହେଲା? ଆଉ ତାଙ୍କର ଯେହେତୁ ସେଲ୍ଫ ରେସପେକ୍ଟ ଅଛି, ସେ ରହିବେ ହିଁ, ଉଠିକି ପଳେଇ ପାରିବେ ନାହିଁ। କିନ୍ତୁ ଆମର ଯେତିକି ଅଛୁ ଆଜ୍ଞା PRI members ମାନେ, ସେମାନେ ରହିପାରିବୁ ନାହିଁ, ଆମେ ବର୍ଜନ କରୁଛୁ।